ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ଓଟ ପିଠିରେ ସାପ ଗପ ପଢ଼ିଥିଲେ। ଆଜିର ଗପଟିର ନାମ ହେଉଛି ହାତୀ ଆସିଲା ଗାଁକୁ। ଥରେ ଗାଁକୁ ହାତୀଟିଏ ଆସିଲା। ଲୋକମାନେ ହାତୀ ଦେଖିବାକୁ ତା ପାଖରେ ଭିଡ଼ ଜମାଇଲେ। ସମସ୍ତେ ହାତୀ ପାଇଁ କିଛି ନା କିଛି ଖାଇବାକୁ ଆଣିଲେ। ରମୁ କାକା ହାତୀକୁ କଦଳୀ ଦେଲେ। ମିତା ହାତୀକୁ ରୁଟି ଖୁଆଇଦେଲା। ରାଜୁ ଆଖୁ ଦେଲା। ମୀନା ହାତୀକୁ ପାଣି ପିଆଇଲା। ରାଧା ହାତୀକୁ ଫୁଲଟିଏ ଦେଲା। ଫୁଲଟିଏ ପାଇ ହାତୀ ବହୁତ ଖୁସି ହୋଇଗଲା। ସେ ପିଲାମାନଙ୍କୁ ପିଠିରେ ବସାଇ ବୁଲାଇଲା। ପିଲାଙ୍କ ଖୁସି ଏଥର କହିଲେ ନ ସରେ। ଆମର ହାତୀ ଆସିଲା ଗାଁକୁ ଗପଟି ଏବେ ଶେଷ ହେଲା। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ରମୁ କାକା ହାତୀକୁ କି ଫଳ ଖାଇବାକୁ ଦେଲେ? ହାତୀକୁ ପାଣି କିଏ ପିଆଇଲା? ହାତୀ କାହିଁକି ବହୁତ ଖୁସି ହୋଇଗଲା? ଯଦି ତୁମ ଗାଁକୁ ହାତୀଟିଏ ଆସେ, ତେବେ ତୁମେ ତାକୁ କ'ଣ ଖାଇବାକୁ ଦେବ ଏବଂ କାହିଁକି? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଆହୁରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।